ବହୁତ ବର୍ଷ ପରେ ଦିନେ ମାର୍କେଟରେ ପିଲାଦିନର ସାଙ୍ଗ ସୁଲତା ସାଙ୍ଗେ ଦେଖା ହୋଇଗଲା। ମୁଁ ପଚାରିଲି, ତୁ କେବେଠୁ ଏଠାରେ ଅଛୁ? ହସି ହସି କହିଲା, ଆରେ ଏବେ 6 ମାସ ହେଲା ଆସିଛି। ବହୁତ ଖୁସି ଲାଗୁଛି ତୋତେ ଏଠି ଦେଖି। ବହୁତ ବର୍ଷ ପରେ ତା ସାଙ୍ଗେ ଦେଖା ହେଲା। ମୁଁ ତାକୁ ତାର ପରିବାର ବିଷୟରେ ପଚାରିଲି। ସେ କହିଲା, ମୋର ଗୋଟେ ପୁଅ, କ୍ଲାସ୍ 3ରେ ପଢ଼ୁଛି। ସ୍ୱାମୀ ଏଠିକାର ସରକାରୀ କଲେଜରେ ଅଧ୍ୟାପକ ଅଛନ୍ତି। ସେ ମୋ ବିଷୟରେ ପଚାରିଲା। ମୁଁ କହିଲି, ମୋର ବି ଗୋଟିଏ ପୁଅ, କ୍ଲାସ୍ 5ରେ ପଢ଼ୁଛି। ସ୍ୱାମୀ ସ୍କୁଲରେ ଟିଚର ଅଛନ୍ତି। ସନ୍ଧ୍ୟା ହୋଇଯାଇଥିଲା। ସେ ମୋତେ ତା ଘରକୁ ନିମନ୍ତ୍ରଣ କଲା। କହିଲା, ରବିବାର ଦିନ ଆସେ, ଆମ ଘରେ ଖାଇବା ଓ ବହୁତ ଗପିବା। ମୁଁ ହଉ କହି ଘରକୁ ଚାଲି ଆସିଲି। ମନେ ପଡ଼ୁଥିଲା ପିଲାଦିନ କଥା। ସୁଲତା ବହୁତ ଭଲ ଛାତ୍ରୀ ଥିଲା, କିନ୍ତୁ ତାର ଗୋଟିଏ ଖରାପ ଗୁଣ ଥିଲା। କିଏ ତାହାଠୁ ଭଲ କରୁ ସେ ତାହା ସହ୍ୟ କରିପାରୁନଥିଲା। ଅନ୍ୟ ସବୁ ଗୁଣ ତାର ବହୁତ ଭଲ ଥିଲା। ରବିବାର ଦିନ ମୁଁ ତା ଘରକୁ ଗଲି। ବହୁତ ସୁନ୍ଦର ଘର ସଜାଇଥିଲା ସେ। ସ୍ୱାମୀ ଓ ପୁଅ ସାଙ୍ଗେ ପରିଚୟ କରିଦେଲା। ଦୁଇ ଜଣ ବହୁତ ମେଳାପି ଥିଲେ। ବହୁତ ଭଲ ଲାଗିଲା ସେମାନଙ୍କ ସହ ମିଶି। ଖିଆପିଆ ସାରି ଆମେ ଦୁଇ ଜଣ ଗପୁଥାଉ। ପିଲାମାନେ ଖେଳରେ ମାତିଥାନ୍ତି। ମୁଁ କହିଲି, ସୁଲତା, ତୋ ପୁଅଟି ବହୁତ ବୁଦ୍ଧିମାନ। ସେ କହିଲା, ହଁ, ସବୁବେଳେ କ୍ଲାସ୍ରେ ପ୍ରଥମ ହୁଏ ସେ। ତା ଛଡ଼ା ଖେଳକୁଦରେ ସବୁଥିରେ ଆଗୁଆ। କିନ୍ତୁ ଏଠିକି ଆସିଲା ପରେ ପଢ଼ାପଢ଼ି ଟିକେ କମିଯାଇଛି। ଏହି ସମୟରେ ତା ପୁଅ ଓ ମୋ ପୁଅ ଆମ ପାଖକୁ ଆସିଲେ। ସେ ମୋ ପୁଅ ସାଙ୍ଗରେ କଥା ହେଲା। ତାପରେ ତା ପୁଅକୁ କହିଲା, ଦେଖ, ମାଉସୀଙ୍କ ପୁଅ କ୍ଲାସ୍ରେ ସବୁବେଳେ ପ୍ରଥମ ହେଉଛି। ତୁ ତ ବିଲକୁଲ ପଢ଼ୁନୁ, ରିୟାକୁ ତ ଟପି ପାରୁନୁ। ଆମମାନଙ୍କ ଆଗରେ ତାକୁ ଏମିତି ତୁଳନା କରିବା ମୋତେ ଭଲ ଲାଗିଲା ନାହିଁ। ମୋତେ ଲାଗିଲା ତା ପୁଅ ମଧ୍ୟ ଅପମାନିତ ବୋଧ କରୁଛି। ମୁଁ ସୁଲତାକୁ କହିଲି, ଆରେ ନା, ତୋ ପୁଅ ଏତେ ଗୁଣବାନ, ତୁ ଏମିତି କ'ଣ କହୁଛୁ? ସୁଲତା ଉତ୍ତର ଦେଲା, ନା ନା, ଆଜିକାଲି ତ ସେ ପଢ଼ାପଢ଼ିରେ ଆଦୌ ମନ ଦେଉନାହିଁ। ରିୟା, ସୋମୁ, ପ୍ରତୀକ ସମସ୍ତେ କେତେ ଭଲ ପଢ଼ୁଛନ୍ତି, ଭଲ ଖେଳୁଛନ୍ତି, ତୁ କୋଉଥିରେ ବି କିଛି କରିପାରୁନୁ। ତା ପୁଅର ମୁହଁ ଶୁଖିଗଲା। ସବୁବେଳେ ଚୁପ୍ ରହୁଥିବା ପିଲାଟି ହଠାତ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି କହିଲା, ମମ୍ମି, ମୁଁ ତ ବହୁତ ଚେଷ୍ଟା କରୁଛି, ତଥାପି ତୁମେ ମୋତେ ସବୁବେଳେ ଗାଳି ଦେଉଛ, ଅନ୍ୟମାନଙ୍କ ସଙ୍ଗେ ତୁଳନା କରୁଛ। ଆଚ୍ଛା କହିଲ, ମୁଁ ଯଦି ତୁମକୁ କହିବି ରିୟା, ସୋମୁ, ପ୍ରତୀକଙ୍କ ମମ୍ମି କେତେ ଭଲ, ସେମାନେ ତାଙ୍କୁ କେତେ ବୁଲାଉଛନ୍ତି, ଭଲ ପାଉଛନ୍ତି, ଗାଳି ଦେଉନାହାନ୍ତି, ତୁମକୁ କେମିତି ଲାଗିବ? ମୁଁ ତ ତୁମକୁ କେବେ ବି ମୋ ସାଙ୍ଗମାନଙ୍କ ମମିଙ୍କ ସହ ତୁଳନା କରିନି। ତୁମେ କାହିଁକି ମୋତେ ଅନ୍ୟମାନଙ୍କ ସହ ତୁଳନା କରୁଛ? ସମସ୍ତେ ଏପରି ନୁହନ୍ତି, ସମସ୍ତେ ତ ଅଲଗା ଅଲଗା ନା ମମି? ଏତେ ଛୋଟ ପିଲା ମୁହଁରୁ ଏତେ ବଡ଼ କଥା ଶୁଣି ଆମେ ସ୍ତବ୍ଧ ହୋଇଯାଇଥିଲୁ। ସତରେ କେତେ ବଡ଼ ଅପ୍ରିୟ ସତ୍ୟ ସେ କହିଲା, ଯାହା ଆମେ କେବେ ବି ଭାବିନଥିଲୁ। ବୟସରେ ଛୋଟ ହେଲେ ବି କେତେ ବଡ଼ କଥାଟିଏ କହିଗଲା ସେ। ପିଲାଟି ପାଇଁ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଏକ ନୂତନ ଗଳ୍ପ ନେଇ। ଜୟ ଜଗନ୍ନାଥ।